ଆଜି ସୁଲିଆ ଯାତ୍ରା ଚାଲିଛି ଆଉ ପୋଲିସ ପ୍ରଶାସନର କ'ଣ ବ୍ୟାପକ ବ୍ୟବସ୍ଥା ଅଛି କ'ଣ?
ଦେଖନ୍ତୁ, ସୁଲିଆ ଯାତ୍ରା 3 ଦିନ ହେଲା ତାର ମହୋତ୍ସବ କରିକି ଚାଲିଛି। ଆଜି ହେଉଛି ମେନ୍ ଯାତ୍ରା, ଲାଷ୍ଟ ଦିନ। ତ ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଆମର ବ୍ୟାପକ ଫୋର୍ସ ମୁତୟନ କରାହେଇଛି। 4 ପ୍ଲାଟୁନ୍, 3 ପ୍ଲାଟୁନ୍ ଫୋର୍ସ, 40 ଜଣ ହୋମଗାର୍ଡ଼, 12 ଜଣ ଅଫିସର, ଗୋଟେ ଓଡ୍ରାଫ ଟିମ୍, ଆଉ ଅଛନ୍ତି ଟ୍ରାଫିକ୍ 3 ଜଣ ଇନ୍ସପେକ୍ଟର, ଆଉ 3 ଜଣ ମାଜିଷ୍ଟ୍ରେଟ୍ ବି ଅଛନ୍ତି। ଆଉ ସେଇ ଦୃଷ୍ଟିରୁ ଯେମିତି ଭିଡ଼ ଭିତରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଇଥିପାଇଁ ଆମର ପଦକ୍ଷେପ ସବୁ ନେଇକି ସେଇ ହିସାବରେ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି। ଆଉ ପରମ୍ପରା ହିସାବରେ ତାଙ୍କର ଯେଉଁ ସାନଖୋଳା ଆଉ ବଡ଼ଖୋଳାରେ ସେମାନେ ପୂଜା କରୁଛନ୍ତି। ଆଜି 6ଟାରୁ ପୂଜା ଆରମ୍ଭ ହେଇଛି, ବର୍ତ୍ତମାନ ତ ପାଖାପାଖି ସରିବା ଉପରେ ହେଲାଣି। ଆଉ ଯେମିତି ଶାନ୍ତି ଶୃଙ୍ଖଳା ରହିବ, ସେଟା ନିଶ୍ଚିତ ଭାବରେ ଏନସିଓର କରୁଛୁ ଯେମିତି କିଛି ଶାନ୍ତି ଶୃଙ୍ଖଳାର ସମାପନ।
ଠିକ୍ ଅଛି।